ଇଂଲଣ୍ଡକୁ ଟାର୍ଗେଟ୍ 557 ରନ୍। ରାଜକୋଟ ଟେଷ୍ଟରେ ଭାରତର ପାଳି ଘୋଷଣା ହୋଇଛି। ଦ୍ୱିତୀୟ ଇନିଂସରେ ପାଳି ଘୋଷଣା କରିଛି ଭାରତ। 403ରେ, 430ରେ ତିନୋଟି ୱିକେଟ୍ ଯାଇଛି ଏବଂ ପାଳି ଘୋଷଣା କରାଯାଇଛି। ଭାରତ ପ୍ରଥମ ଇନିଂସରେ 445 ରନ୍ କରିଥିଲା। ଇଂଲଣ୍ଡ ପ୍ରଥମ ଇନିଂସରେ 319 ରନ୍ କରିବାରେ ସକ୍ଷମ ହୋଇଥିଲା ଏବଂ ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲଙ୍କର ଡବଲ ସେଞ୍ଚୁରୀ ଦେଖିବାକୁ ମିଳିଲା। 214 ରନ୍ର not out ରହିଛନ୍ତି ଯଶସ୍ୱୀ ଜୟସ୍ୱାଲ ଏବଂ ବିଶାଖାପାଟଣାରେ ଡବଲ ସେଞ୍ଚୁରୀ କରିଥିଲେ ଯଶସ୍ୱୀ। ସରଫରାଜ ଏବଂ ଗିଲ୍ଙ୍କର ଅର୍ଦ୍ଧଶତକ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହି ସିରିଜରେ ଯଶସ୍ୱୀଙ୍କର ଦୁଇଟି ଡବଲ ଟନ୍ ଦେଖିବାକୁ ମିଳିଲା ଏବଂ ଭାରତ ଏକ ଦୃଢ଼ ସ୍ଥିତିକୁ ବର୍ତ୍ତମାନ ରହିଛି। ଏବଂ ମୋଟ ଉପରେ ଯଦି ଦେଖିବା, ଦୁଇଟି ଇନିଂସକୁ ମିଶାଇଲେ 557 ରନ୍ରେ ଭାରତ ଲିଡ୍ କରୁଛି ବା 557 ରନ୍ର ବର୍ତ୍ତମାନ ଟାର୍ଗେଟ ଦେଇଥିବା ଜଣାପଡୁଛି। 430ରେ 4 ୱିକେଟ୍ ହରାଇ ଭାରତ ଦ୍ୱିତୀୟ ଇନିଂସର ପାଳି ଘୋଷଣା କରିଛି। ବର୍ତ୍ତମାନ ଇଂଲଣ୍ଡକୁ ଟାର୍ଗେଟ ରହିଛି 557 ରନ୍। 557 ରନ୍ର ଟାର୍ଗେଟ ଭାରତ ଦେଇଛି ଇଂଲଣ୍ଡକୁ। ଦମଦାର ଫର୍ମରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ ଏବଂ ଗିଲ୍ ମଧ୍ୟ ଭଲ ପରଫର୍ମାନ୍ସ ଦେଇଛନ୍ତି ଏବଂ ଅନ୍ୟପଟରେ ସରଫରାଜ ଖାନ ଲଗାତାର ଭାବରେ ଦୁଇ ଦୁଇଟି ଅର୍ଦ୍ଧଶତକ ମାରିଛନ୍ତି, କିନ୍ତୁ ତାଙ୍କର ପରଫର୍ମାନ୍ସ ନିଶ୍ଚିତ ଭାବରେ ଡେବ୍ୟୁ କରୁ କରୁ ଏଭଳି ଭାବରେ ଭଲ ପରଫର୍ମାନ୍ସ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। ଏବଂ ଅନ୍ୟପଟରେ ଯଶସ୍ୱୀ ଜୟସ୍ୱାଲ ପୁଣି ଥରେ ଦୁଇ ଶତକ ମାରିଛନ୍ତି, ଯାହାଫଳରେ ସ୍କୋର ଏକଦମ ହାଇ ଲେଭେଲକୁ ଯାଇଛି। 557ର ଟାର୍ଗେଟ ଭାରତ ଦେଇଛି।